ବନ୍ଧୁ ନମସ୍କାର, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଦେଖୁଛନ୍ତି ରଣପୁର ସେଇ ମଣିନାଗ ପାହାଡ଼, ମଣିନାଗ ପାହାଡ଼ର ସେ ହନୁମାନ ମନ୍ଦିର। ହନୁମାନଙ୍କର ଗୋଟେ ମୂର୍ତ୍ତି ପାହାଡ଼ରେ ଖୋଦିତ ହେଇଛି। ଏ ଦେଖନ୍ତୁ ଏ ମନ୍ଦିର, ହନୁମାନଙ୍କର ମନ୍ଦିର। ଯେପଟ ସାଇଡ଼ରେ ଯଜ୍ଞ ପାଇଁ ଗୋଟେ ଗୃହ ନିର୍ମାଣ କରାଯାଇଛି। ତାର ଚାରିପଟ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି, ଦେଖନ୍ତୁ। ଆଉ ଏଇପଟେ ଯାହା ନୂଆ ବର୍ଷ ପାଇଁ ବହୁତ ଗହଳି ଅଛି। ଆଉ ମଣିନାଗ ତଳ ମଣିନାଗରୁ ଏଇ ହନୁମାନଙ୍କ ପ୍ରତିମୂର୍ତ୍ତି ପାଖକୁ ଆସିବା ପାଇଁ ରୋଡ଼ ଅଛି, ପିଚୁ ସଡ଼କ। ଆଉ ସାଇଡ଼ରେ ସଡ଼କର ଉଭୟ ପାର୍ଶ୍ୱରେ ବଣଭୋଜି ପାଇଁ ମଧ୍ୟ ସୁବିଧା ଅଛି। ମଣିନାଗ ତଳ ମଣିନାଗର କିଛିଟା ଡେଭଲପମେଣ୍ଟ ହେଇଛି, ଆଉ ଉପର ମଣିନାଗର ଆଖି ଦୃଷ୍ଟିଆ ଡେଭଲପମେଣ୍ଟ ହେଇନି। ରାସ୍ତା ଅଛି, ଯାଉ ଉପର ପର୍ଯ୍ୟନ୍ତ ସଡ଼କ, ପିଚୁ ସଡ଼କ ଅଛି, କିନ୍ତୁ ଉପରେ ଆହୁରି ବହୁତ କିଛି ଡେଭଲପମେଣ୍ଟ କରିବାର ବାକି ଅଛି। ପରବର୍ତ୍ତୀ ସମୟରେ ସେ ଉପରେ ମୁଁ ଡିଟେଲ୍ସ ଆପଣଙ୍କୁ କହିବି ଯେ କ'ଣ କରାଯାଇପାରିବ ଜାଗାମାନଙ୍କରେ, କ'ଣ କଲେ ପର୍ଯ୍ୟଟକମାନେ ଅଧିକରୁ ଅଧିକ ପର୍ଯ୍ୟଟକ ଏ ଜାଗାକୁ ଆସିବେ। ସେ ଉପରେ ମୁଁ କିଛିଟା ପ୍ରସ୍ତାବ ରଖିବି। ଯେମିତି ବିଗତ ଦିନରେ ମୁଣ୍ଡିଆପଡ଼ାକୁ ନେଇ 10ଟି ପ୍ରସ୍ତାବ ମୁଁ ଦେଇଥିଲି, ଆଉ ସେଥିପାଇଁ ବୋଲଗଡ଼ ଏବଂ ନୟାଗଡ଼, ଭାପୁର ବ୍ଲକ ଆଉ ବୋଲଗଡ଼ ବ୍ଲକର ବିଭିନ୍ନ ସ୍ଥାନରେ ଫ୍ଲେକ୍ସ ଅଭିଯାନ ମଧ୍ୟ କରାଯାଇଥିଲା। ଯାହା ହଉ, ଖୋର୍ଦ୍ଧା ଜିଲ୍ଲାର ସେ ବେଗୁନିଆ ବିଧାୟକ ବୋଲଗଡ଼ ମହୋତ୍ସବରେ ମୁଣ୍ଡିଆପଡ଼ାର ଡେଭଲପମେଣ୍ଟ ପାଇଁ କିଛି ଘୋଷଣା କଲେ। ସେଥିପାଇଁ ସେ ଯେଉଁ 10ଟି ପ୍ରସ୍ତାବ ମୁଁ ରଖିଥିଲି ଆଉ ଯେଉଁ ଫ୍ଲେକ୍ସ ଅଭିଯାନ କରିଥିଲି, ସ୍ଥାନୀୟ ଜନସାଧାରଣମାନଙ୍କ ସହିତ କଥାବାର୍ତ୍ତା କରିଥିଲି, ଆଲୋଚନା ହେଇଥିଲା, ଯାହା ତାର କିଛିଟା ପ୍ରଭାବ ପଡ଼ିଲା। ଓଡ଼ିଶାରେ ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି ଯାହାର ଡେଭଲପମେଣ୍ଟ ହେବା ଉଚିତ। ଆଉ ଧନ୍ୟବାଦ ବନ୍ଧୁଗଣ, ପୁଣି ଥରେ ଆପଣଙ୍କୁ କହି ରଖିବା, ନୂତନ ବର୍ଷର ଅଭିନନ୍ଦନ। ଧନ୍ୟବାଦ, ନମସ୍କାର।